ମହିଳା କ୍ରିକେଟ ଖେଳାଳି ରାଜଶ୍ରୀ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପ୍ରାକ୍ଟିସ କରିବାକୁ ଢେଙ୍କାନାଳ ଯାଆନ୍ତି ରାଜଶ୍ରୀ। ଘଟଣା ଦିନ ସ୍ଥାନୀୟ ଚା ଦୋକାନରୁ ପିଇଥିଲେ ପାଣି। ସୁଇସାଇଡ୍ ନୋଟ୍ ଲେଖିଥିବା କଲମ ଜବତ। ମୃତ୍ୟୁ ପୂର୍ବରୁ ନିଜେ ହାତରେ ଗାରେଇଥିବା ସନ୍ଦେହ। କଟକ ଗୁରୁଡ଼ିଝାଟିଆ ଥାନାରେ ପରିବାରର ଏତଲା, ହତ୍ୟା ଅଭିଯୋଗ। ଦରଦାମ ବୃଦ୍ଧି ନେଇ ବର୍ଷିଲା ବିଜେଡି। ଯୋଗାଣ ମନ୍ତ୍ରୀ କହିଲେ, କେନ୍ଦ୍ର ପାଖରେ ନିୟନ୍ତ୍ରଣର ଚାବିକାଠି, ହେଲେ ବ୍ୟବସ୍ଥିତ କରିବାରେ ବିଫଳ। ଖାଉଟିଙ୍କ ସ୍ୱାର୍ଥ ପାଇଁ କାମ କରୁଛନ୍ତି ରାଜ୍ୟ ସରକାର। ଅଭାବୀ ବିକ୍ରି ଉପରେ ରହିଛି ତୀକ୍ଷ୍ଣ ନଜର। ଆଲର୍ଟରେ ଜିଲ୍ଲା ପ୍ରଶାସନ ଓ ଗୁଇନ୍ଦା ବିଭାଗ। ମହାମହିମଙ୍କ ପାଦ ଛୁଇଁ ନିଲମ୍ବିତ ହେଲେ ମହିଳା ସରକାରୀ ଇଞ୍ଜିନିୟର। ରାଜସ୍ଥାନର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜାନୁଆରୀ 4ର ଘଟଣା, ସୁରକ୍ଷାରେ ବଡ଼ ତ୍ରୁଟି, ରିପୋର୍ଟ ମାଗିଲା ଗୃହ ମନ୍ତ୍ରାଳୟ। କାର୍ଯ୍ୟାନୁଷ୍ଠାନ ନେଲେ ରାଜ୍ୟ ସରକାର। ବିଜେପି ଛାଡ଼ିପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ପୁଅ ଶିଶିରଙ୍କ ସହ ସାମିଲ ହୋଇପାରନ୍ତି କେସିଆରଙ୍କ ନେତୃତ୍ୱାଧୀନ ଭାରତ ରାଷ୍ଟ୍ର ସମିତିରେ। କହିଲେ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢୁନାହିଁ ବିଜେପି, ଲୋକଙ୍କୁ ବୁଲାଉଛି ଭୁଆଁ। ବିରୋଧୀ ଦଳ ନେତାଙ୍କ ପ୍ରତିକ୍ରିୟା, ପଡ଼ିବନି ଫରକ। କଂଗ୍ରେସ କହିଲା, ଘୁରି ବୁଲୁଛନ୍ତି ଗିରିଧର। ବହୁଚର୍ଚ୍ଚିତ ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା, ଆସିଲା ହାଡ଼ର ଅଟୋପ୍ସି ରିପୋର୍ଟ। ହତ୍ୟା ପରେ ପାର୍ଟନରଙ୍କ ଶରୀରକୁ କରତରେ କାଟିଥିଲା ଅଭିଯୁକ୍ତ ଅଫତାବ। ପୂର୍ବରୁ ବାପାଙ୍କ ଡିଏନ୍ଏ ସହ ମେଳ ଖାଇଥିଲା ଜବତ ହାଡ଼ର ନମୁନା। ଗତବର୍ଷ ମେ 18ରେ ଘଟିଥିଲା ଲୋମହର୍ଷକ ମର୍ଡର। ସମାନ ତରିକାରେ ଗୋଟିଏ ସମୟରେ ରାଜସ୍ଥାନର ଯାଆଁଳା ଭାଇଙ୍କ ମୃତ୍ୟୁ। ସୁରଟରେ ଛାତରୁ ପଡ଼ି ବଡ଼ ଭାଇଙ୍କ ମୃତ୍ୟୁ ଦୁଃଖଦ ଖବର ପରେ ପାଣି ଟାଙ୍କିରେ ପଡ଼ି ସାନ ଭାଇର ମୃତ୍ୟୁ। ଜନ୍ମମାଟି ସାର୍ନୋକା କାଲାଠାରେ ଶେଷକୃତ୍ୟ। ଆତ୍ମହତ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ, କହିଲା ପୋଲିସ। କାଲିଠୁ ଭୁବନେଶ୍ୱରରେ ଆରମ୍ଭ ହେବ ଡଟ୍ ଫେଷ୍ଟ। 7000 ଲୋକଙ୍କ ପାଇଁ ବସିବା ବ୍ୟବସ୍ଥା। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଜମିବ ନାଚ ଗୀତ। ଟ୍ରାଫିକ୍ ପରିଚାଳନା ନେଇ ଡିସିପିଙ୍କ ଯାଞ୍ଚ। ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ। ଚାରି ଚକିଆ ଓ ଦୁଇ ଚକିଆ ଯାନ ପାଇଁ ଅଲଗା ପାର୍କିଂ। ଯାତାୟାତ ପାଇଁ ରହିବ 6ଟି ଗେଟ୍।